20-25 ବର୍ଷ ହେଲା ମୁଁ ଏଠି ଅଛି ସିନା, ଏମିତି ଆକ୍ସିଡେଣ୍ଟ ଦେଖିନଥିଲି। ଆଉ ବହୁତ ଲୋକ ଡେଥ୍ ହେଲେ, 12-13 ଲୋକ, ବହୁତ ଦୁଃଖର ବିଷୟ। ଆଉ ଏମିତି ଆ ବିଷୟରେ ଆଉ ଯାହାକି ଦୁଃଖର ବିଷୟ, ଏମାନଙ୍କୁ କିଏ ସାହାଯ୍ୟ କରିବ କି ଗଭର୍ଣ୍ଣମେଣ୍ଟ କି ଯାହା ପବ୍ଲିକ କିଏ କ'ଣ ସାହାଯ୍ୟ କଲେ ଉପକୃତ ହେବେ।
ଆଜ୍ଞା, କେମିତି ଘଟଣା କ'ଣ ପାଇଁ ଘଟିଲା ବୋଲି ଭାବୁଛନ୍ତି ଆଜ୍ଞା?
ସେ ଲେଫ୍ଟରେ ଆସୁଛି, ମାନେ ମୁଁ ଯାହା ଦେଖୁଛି, ମୋର ଯାହା ମୁଁ ମୋଟର ଫିଲ୍ଡ ଲାଇନରେ ମୁଁ କରିକିରି ମୋର 50 ବର୍ଷ ହେଇଗଲା ବ୍ରହ୍ମପୁରରେ କାମ କରିକି, ମୁଁ ଯାହା ଦେଖୁଛି ସେ ଲେଫ୍ଟରେ ଆସୁଛି, ଆର ଓଏସ୍ଆରଟିସି ସେ ରାଇଟ୍ ବାଜିକିରି ତାର ହାତ ମରେଇକିରି ମାଡ଼ ହେଇଛି, ଯାହା ମୁଁ ଦେଖୁଛି ଏଇଟା 100% ରାଇଟ୍।
ଲୋକମାନେ କହୁଛନ୍ତି ମଦ ପାଇଁ ଡ୍ରାଇଭର କିଛି ଏ କାରଣ, କଣ କହିବେ ଏଇଟା?
ମଦ ପିଇଥିଲେ ତ ଆଜ୍ଞା, ସମସ୍ତେ ମଦ ପିଉଛନ୍ତି। ସେଇଟା ଡେଡ୍ ବଡିରେ ପୋଷ୍ଟମର୍ଟମ ରିପୋର୍ଟ ବାହାରିବ, ଗଭର୍ଣ୍ଣମେଣ୍ଟର ଯାହା ତାଙ୍କର ଇଏ କରିବେ, ସେଇଟା ନୋ ପ୍ରୋବ୍ଲେମ। କିନ୍ତୁ ଯାହା ମୁଁ ଦେଖୁଛି, ଆକ୍ସିଡେଣ୍ଟ ବିଷୟରେ ମୋର ବହୁତ ଅଭିଜ୍ଞତା ଅଛି, ମୁଁ ଜାଣିଛି, ପିଲାବେଳଠୁ ଆମେ ମୋଟର ଲାଇନରେ ଅଛୁ ବ୍ରହ୍ମପୁର ଆମର। କିନ୍ତୁ ସେ ବାଡ଼େଇକିରି ବହୁତ ଲୋକ ଯୋଉ ଇଏ ହେଲେ, କାର ଭୁଲ ହେଲେ, ସେଇଟା ବହୁତ ଦୁଃଖର ବିଷୟ। ଏମିତି ମୁଁ 20-25 ବର୍ଷ ହେଲା ଏଇଟା କେବେ ଦେଖିନଥିଲି।